ଯିରିମିୟ ପୁସ୍ତକ 17 ଅଧ୍ୟାୟ ତାର 14 ପଦ। ହେ ସଦାପ୍ରଭୁ, ମୋତେ ସୁସ୍ଥ କର, ତହିଁରେ ମୁଁ ସୁସ୍ଥ ହେବି। ମୋତେ ପରିତ୍ରାଣ କର, ତହିଁରେ ମୁଁ ପରିତ୍ରାଣ ପାଇବି, କାରଣ ତୁମେ ମୋର ପ୍ରଶଂସା ଭୂମି। ପ୍ରେମମୟ ପରମେଶ୍ୱର, ଧନ୍ୟବାଦ କରୁଛୁ ଆଜିର ସୁନ୍ଦର ଦିନ ପାଇଁ। ଦିନ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ତୁମ ଦୟାରେ, ତୁମର କରୁଣାରେ, ତୁମର ପ୍ରେମରେ ଆମମାନଙ୍କୁ ସୁରକ୍ଷିତ ରଖ। ପ୍ରାର୍ଥନା କରୁଛୁ ବିଶ୍ୱ ପାଇଁ, ସାରା ଦେଶ ପାଇଁ ଏବଂ ଆମର ଓଡ଼ିଶାର ରାଷ୍ଟ୍ର ପାଇଁ ପ୍ରାର୍ଥନା କରୁଛୁ। କରୋନା ଭାଇରସର ଯେଉଁ ଲୋକମାନେ ପୀଡ଼ିତ ଅଛନ୍ତି, ସେମାନଙ୍କୁ ସୁସ୍ଥ କର, ଆରୋଗ୍ୟ ଦିଅ ପ୍ରଭୁ। ଉତ୍ତମ ଔଷଧ ପ୍ରସ୍ତୁତ କରନ୍ତୁ। ତୁମର ଯୋଜନାରେ ଯାହାକୁ ମନୋନୀତ କରିଅଛ ଔଷଧ ପ୍ରସ୍ତୁତ କରିବା ପାଇଁ, ସେ ବ୍ୟକ୍ତିକୁ ତୁମ ଅଭିଷେକ କର। ଅତି ଶୀଘ୍ର ସେ ଔଷଧ ଆମର ଦେଶରେ ପ୍ରାପ୍ତ ହେଇପାରିବ, ସାରା ଜଗତକୁ ସେ ଔଷଧ ପ୍ରସ୍ତୁତ ହେଇପାରିବ। ଅନେକ ଲୋକ ବିପଦରୁ ବଞ୍ଚିପାରିବେ, ମୃତ୍ୟୁମୁଖରୁ ସେମାନେ ବଞ୍ଚିପାରିବେ। ଦୟାକରି ସାହାଯ୍ୟ କର। ତୁମର ଦୟା ପାଇଁ, ତୁମର କରୁଣା ପାଇଁ ସାରା ବିଶ୍ୱ ଜଗି ବସିଛି ପ୍ରଭୁ। ତୁମେ ଆଶୀର୍ବାଦ କର, ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା କରୁଛୁ, ସମସ୍ତେ ଯେଭଳି ଭାବରେ ଉତ୍ତମ ବଳ ଶକ୍ତି ପାଇ ବଞ୍ଚି ଏବଂ ତୁମ ନାମକୁ ପ୍ରଶଂସା ଗୌରବ କରିପାରିବେ, ସେଭଳି ଭାବରେ ସାରା ବିଶ୍ୱବାସୀଙ୍କୁ ତୁମେ କରୁଣା କର, ଦୟା କର। ପ୍ରାର୍ଥନା କରୁଛୁ, ଏ ପ୍ରାର୍ଥନା ସବୁ ଶୁଣିଅଛ, ଉତ୍ତର ଦଉଅଛ, ସେଥିପାଇଁ ବିଶେଷ ଧନ୍ୟବାଦ ଦେଇ ଏ ପ୍ରାର୍ଥନା ପ୍ରଭୁ ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍।